ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ନେଇ କୁହାଯାଏ କି ଶିବ ଭଗବାନ ଭୋଳାନାଥ ଅଟନ୍ତି। ଭକ୍ତଙ୍କ ମନସ୍କାମନା ଶୀଘ୍ର ହିଁ ଶୁଣିଦିଅନ୍ତି। କିନ୍ତୁ ଶିବ ଯେତିକି ଭୋଳା ଅଟନ୍ତି ଏବଂ ଶୀଘ୍ର ପ୍ରସନ୍ନ ହୁଅନ୍ତି, ତାଙ୍କ ରାଗ ମଧ୍ୟ ସେତିକି ପ୍ରଳୟଙ୍କାରୀ ଅଟେ। କୁହାଯାଏ କି ଯେଉଁଦିନ ଭଗବାନ ଶିବ ନିଜର ତୃତୀୟ ଆଖି ଖୋଲିଦେବେ ତ ସେଦିନ ଦୁନିଆର ଅନ୍ତ ସୁନିଶ୍ଚିତ ଅଟେ। ଶିବ ପୁରାଣରେ କେତେକ କଥା, ବ୍ୟବହାର, କାମ ବିଷୟରେ କୁହାଯାଇଛି, ସେଗୁଡ଼ିକୁ ପାପକର୍ମ ମାନାଯାଏ। ଯେଉଁ ଲୋକମାନେ ଏହିସବୁ କର୍ମ କରିଥାନ୍ତି, ସେମାନଙ୍କୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। ଏପରି ଲୋକେ ପାପୀ ହୋଇଥାନ୍ତି ଏବଂ ସୁଖମୟ ଜୀବନ ବିତାଇ ନଥାନ୍ତି। ଆପଣ ଶୁଣିଥିବେ, ଭଗବାନଙ୍କୁ କିଛି ମଧ୍ୟ ଲୁଚାଇ ପାରିବେ ନାହିଁ। ଏପରି ଆପଣ ଯାହା ବି ମନରେ ଭାବୁଥିବେ, ତାହା ମଧ୍ୟ ଭଗବାନଙ୍କୁ ଜଣାପଡ଼ୁଥାଏ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଶିବପୁରାଣରେ କୁହାଯାଇଥିବା ଏହିସବୁ ପାପ ବିଷୟ, ଯାହାକୁ ଭଗବାନ ଶିବ କେବେ କ୍ଷମା କରିନଥାନ୍ତି। ନମ୍ବର 1 ହେଉଛି ଅନ୍ୟର ସ୍ତ୍ରୀ ବା ପୁରୁଷ ଉପରେ ଖରାପ ନଜର ରଖିବା ଏବଂ ତାକୁ ପାଇବାର ଇଚ୍ଛା ରଖିବା, ଏହାକୁ ପାପ ମାନାଯାଏ। ନମ୍ବର 2, ଅନ୍ୟର ଧନ ଲୋଭ କରିବା ବା ଅନ୍ୟର ଧନକୁ ଆପଣେଇବା ମଧ୍ୟ ପାପ ଶ୍ରେଣୀର ଅଟେ। ଶିବ ପୁରାଣରେ ଏହାକୁ ଅପରାଧ ଏବଂ ପାପ ମାନାଯାଏ। ନମ୍ବର 3, କୌଣସି ନିର୍ମାୟା ଲୋକଙ୍କୁ କଷ୍ଟ ଦେବା, ତାର ଧନ ସମ୍ପତ୍ତି ଲୁଟିବା ବା ତାର କ୍ଷତି ହେଲା ଭଳି କିଛି ବାଧା ସୃଷ୍ଟି କରିବା ଦ୍ୱାରା ଭଗବାନ ଶିବ ରାଗିଥାନ୍ତି ଏବଂ ଦଣ୍ଡ ମଧ୍ୟ ଦେଇଥାନ୍ତି। ନମ୍ବର 4, କୌଣସି ଗର୍ଭବତୀ ମହିଳାଙ୍କୁ କଟୁ ବଚନ କହିବା ବା ଏପରିକି ମହିଳାଙ୍କ ମନକୁ କଷ୍ଟ ଦେବା ଭଳି କଥା ମଧ୍ୟ ଭଗବାନ ଶିବଙ୍କ ନଜରରେ ପାପ କର୍ମ ଅଟେ। ନମ୍ବର 5, କୌଣସି ବ୍ୟକ୍ତିର ସମ୍ମାନରେ ହାନି ପହଞ୍ଚାଇବା ପାଇଁ ମିଛ କହିବା ଛଳ କପଟ ଶ୍ରେଣୀର ହୋଇଥାଏ। ଏହା ମଧ୍ୟ ଭଗବାନ ଶିବଙ୍କ ନଜରରେ ଘୋର ପାପ ଅଟେ, ଯାହାକୁ କ୍ଷମା ମଧ୍ୟ ମିଳିନଥାଏ। ନମ୍ବର 6, ଧର୍ମ ଅନୁସାରେ ମନା କରାଯାଇଥିବା ବସ୍ତୁର ଭୋଜନ କରିବା ବା ଧର୍ମର ବିପରୀତରେ କାମ କରିବା ମଧ୍ୟ ଅପରାଧ ଶ୍ରେଣୀର ଅଟେ। ଶିଶୁ, ମହିଳା ବା ଦୁର୍ବଳ ଲୋକଙ୍କ ଉପରେ ଅତ୍ୟାଚାର, ହିଂସା, ଏହାକୁ ମଧ୍ୟ ପାପ କର୍ମ କୁହାଯାଏ। ନମ୍ବର 7, ମିଛ ସତ କହି ଅନ୍ୟର ସମ୍ପତ୍ତି ଲୁଟିବା, ବ୍ରାହ୍ମଣ ବା ମନ୍ଦିରର ଜିନିଷ ଚୋରାଇବା, ଏଗୁଡ଼ିକ ପାପକର୍ମ ଅଟେ। ଗୁରୁ, ମାତା ପିତା ବା ପୂର୍ବପୁରୁଷଙ୍କ ଅପମାନ କରିବା, ଦାନ କରିଥିବା ବସ୍ତୁକୁ ଫେରସ୍ତ ମାଗିବା ମହାପାପ ଅଟେ। ତ ଫ୍ରେଣ୍ଡସ୍, ଏହିସବୁ ଥିଲା ଶିବପୁରାଣ ଅନୁସାରେ କୁହାଯାଇଥିବା ପାପଗୁଡ଼ିକ ବିଷୟରେ। ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧର୍ମ ଓ ଗ୍ରନ୍ଥ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ।